ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ରହିଛି ଖୁସି ଖବର, କାରଣ ଆଗାମୀ ଦିନରେ ବୁର୍ଲା ଭିମସାର ପାଇଁ ରାଜ୍ୟ ସରକାର କରିବାକୁ ଯାଉଛନ୍ତି ଏକ ବଡ଼ ପ୍ୟାକେଜ ଘୋଷଣା। ଏନେଇ ଆଜି ସମ୍ବଲପୁର ଗସ୍ତରେ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। କିଛି ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ ବୁର୍ଲା ଭିସୁଟ ପାଇଁ 2000 କୋଟିର ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ଏହାକୁ ନେଇ ସମ୍ବଲପୁର ବୁଦ୍ଧିଜୀବୀ ଫୋରମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ବୁର୍ଲାର ଅନ୍ୟତମ ପ୍ରମୁଖ ଅନୁଷ୍ଠାନ ଭିମସାରକୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଥିଲେ। ଆଜି ସମ୍ବଲପୁର ହସ୍ପିଟାଲ ରୋଡ ସ୍ଥିତ ଏକ ଅତ୍ୟାଧୁନିକ ଡେଣ୍ଟାଲ କ୍ଲିନିକ୍ ନିରୋଗ ଧାମର ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଅବସରରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଆଜି ଉଦ୍ଘାଟନ ହୋଇଥିବା ନିରୋଗ ଧାମ କ୍ଲିନିକରେ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଦନ୍ତ ଚିକିତ୍ସା ହେଉଥିବା ଯନ୍ତ୍ରପାତି ଥିବା ବେଳେ ଏଠାରେ ଓରାଲ କ୍ୟାନ୍ସର ପ୍ରିଡିଟେକ୍ସନ ସୁବିଧା ରହିଥିବା ସୂଚନା ଦିଆଯାଇଛି।
ସାର୍, ଆଜି ସମ୍ବଲପୁରରେ ଏଇଟା ଗୋଟେ ନିରୋଗ ଧାମରେ ଯୋଉ ଡେଣ୍ଟାଲ କ୍ୟାନ୍ସର କ୍ଲିନିକ୍ ଯୋଉ, କ'ଣ କହିବେ ନେଇକି?
I must thankful ଯେଉଁ ଡକ୍ଟରଙ୍କ ପ୍ରଚେଷ୍ଟାରେ ହେଇଛି ଏ ନିରୋଗ ଧାମ। ଏଇଟା ଯାହା ହଉ ସମ୍ବଲପୁରବାସୀଙ୍କ ପାଇଁ ବହୁତ କାମ ଆସିବ ଏବଂ ଆଜି ନୂଆ ଟେକ୍ନିକାଲ ଆସିଲାଣି, ନୂଆ ଟେକ୍ନିକ୍, ଏମାନେ ସବୁ ଲେଟେଷ୍ଟ ଟେକ୍ନୋଲୋଜିରେ ସବୁ କରିବେ। ମୋର ଦୃଢ଼ ବିଶ୍ୱାସ, ଏହାଦ୍ୱାରା ସମ୍ବଲପୁରବାସୀ ଉପକୃତ ହେବେ। ଆହୁରି ଯେତେ ସ୍ୱାସ୍ଥ୍ୟର ଭିତ୍ତିଭୂମି ସମ୍ବଲପୁର ଓଡ଼ିଶାରେ ବଢ଼ବା, ସେତିକି ଓଡ଼ିଶାବାସୀ ଚିକିତ୍ସା ପାଇବେ। ତେଣୁ I must again thankful to the ଯେନ୍ମାନେ ତାର ଉଦ୍ୟୋଗ ଏବଂ ଯେଉଁ ଡକ୍ଟରମାନଙ୍କ ପ୍ରଚେଷ୍ଟାରେ ଏଇଟା ହେଇଛି। ଧନ୍ୟବାଦ।
ସାର୍, ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି ପର୍ଟିକୁଲାରଲି ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ଆପଣ କହିବା ଲାଗି ଚାହିଁବେ ଯେନ୍ଟା ହେବାର ଅଛି?
ଦେଖୁନ୍, କଥା ହେଉଛି, ପହଲା କଥା ଆପଣ ଦେଖୁନ୍, ପଶ୍ଚିମ ଓଡ଼ିଶା କଥା ଆପଣ କହୁଛନ୍, ସାରା ଓଡ଼ିଶା କଥା ମୁଁ କହିମି। ଯେତେବେଳେ ଓଡ଼ିଶାରେ ତିନିଟା ମେଡ଼ିକାଲ କଲେଜ ଥିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଆପଣ ଦେଖୁନ୍, ଇହାଦେ ଆମର ଆହୁରି ଆଠଟା ମେଡ଼ିକାଲ କଲେଜ ହେଉଛି। ଆହୁରି ଆପଣ ଦେଖୁନ୍, କେବେ କିଏ ଚିନ୍ତା କରିଥିଲା ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେବାର, ଫୁଲବାଣୀରେ ହେବାର, ସୁନ୍ଦରଗଡ଼ରେ ହେବାର, ତାଲଚେରରେ ହେବାର, ଏବେ ଝାରସୁଗୁଡ଼ାରେ ବି ଗୋଟେ ମେଡ଼ିକାଲ କଲେଜ ହେବାର ଗୁରୁ ରବିଶଙ୍କର ଆବେଦନ କରିଛନ୍। ତେଣୁ ଆଗାମୀ ଦିନରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ବଢ଼ବା। ଆପଣ ଦେଖୁନ୍, କୋରାପୁଟରେ ମେଡ଼ିକାଲ କଲେଜ, କଳାହାଣ୍ଡିରେ ମେଡ଼ିକାଲ କଲେଜ, ଆମର କ୍ୟାନ୍ସର ହସ୍ପିଟାଲ ହେବା ବରଗଡ଼ରେ, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ହେବା, ଝାରସୁଗୁଡ଼ାରେ କାର୍ଡ଼ିଓଲୋଜି ହସ୍ପିଟାଲ ହେବା। ବୁର୍ଲାକେ ଆମେ ଦେଖିବେ, ବହୁତ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଆମେ ଗୋଟେ ଭଲ ପ୍ୟାକେଜ ଦେଇକରି କରମୁ, ବୁର୍ଲାଟାକେ ବି ରିଭାଇଭ୍ କରମୁ, ଆଉ ବୁର୍ଲାକେ ବି ସୁପର ସ୍ପେଶାଲିଟି ହସ୍ପିଟାଲ ଫସ୍ପିଟାଲ ସବୁ କରାହେବା। Wait and see.
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।